ଭଲ ଚପଲଟା ପିନ୍ଧିକି ଯାଇଥିଲି, ଛିଡ଼ିଗଲା।
ପୋଇଡଙ୍କ ବାବା କହିଥିଲେ ନେବା ପାଇଁ ତ ମୋର ଦ୍ୱିପହରର ଖାଇବା କହିବାକୁ ଗୋଟେ ଡାକିଲି ମା ଗୋଟେ। ହଁ, ଚୁଲି ଖରାପ ହେଇଗଲା ପୁଣି। ଡବ୍ବା यहाँ पर है। ଏଇଟା ମୋର ଡ୍ୟୁଟି ଆପଣଙ୍କର ଯେମିତି ଜବ୍ ନାହିଁ। Hello friends, good morning, welcome back to the channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଲାଣି ସକାଳ 8:04। ସକାଳୁ ସକାଳୁ ଆମକୁ ଗୋଟେ ବହୁତ ବଢ଼ିଆ ଖୁସି ଖବର ଗୋଟେ ମିଳିଯାଇଛି ହେଲା। ତ ଏବେ ଆମେ ଯିବୁ ଟିକେ ମେଡ଼ିକାଲ ଯାଉଛୁ ପରିର ମୋର, କାହିଁକିନା ତାର ବଡ଼ ଦିଦିର ଗୋଟେ ପୁଅଟେ ହେଇଛି ହେଲା, ବେବି ଗୋଟେ ହେଇଛି। ତ ପରି ପୁରା ଖୁସି ମାନେ ଅଲଗା ପ୍ରକାର, ଆଜି ପାଟି ଦେବ ମୋତେ। ଓକେ, ତ ଚାଲ ଯିବା ଏବେ ଟିକେ ମେଡ଼ିକାଲ, ଦେଖା କରିକି ଆସିବା। ଆଉ ଚେରି ବାବା ବାହାରେ ଥିବ, ସେ ରାଇମ୍ସ ଦେଖୁଛି, ଆମେ ଯାଇକି ଆସିବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଛିଣ୍ଡା ଚପଲ ପିନ୍ଧିକି ଆସିକି ଏଠି ଗୁତୁ ରହୁଛି ପକେଇକି।
ଲାଖିଗଲା, ଲାଖିଗଲା।
ଲାଖିଗଲା।
ମୁଁ ତ ଭଲ ଚପଲଟା ପିନ୍ଧିକି ଯାଇଥିଲି, ଛିଡ଼ିଗଲା। ମୁଁ କଣ କପଡ଼ା ଛାଡ଼ିଗଲା।
କୁଆଡ଼େ ଆଇଥିଲୁ କୁଆଡ଼େ?
ଏଇଟା ଥୋଇଦିଅ, ଏଇଟା ରଖିଦିଅ ଗାଡ଼ିରେ। ମୁଁ ଏମିତି ଚାଲିଛି, କିଏ କୋଉଠୁ କଣ ନଉଛି ଯେ। ଆରେ ବଚ୍ଚା, ଝିଅକୁ ଧରିଛନ୍ତି ତା ଜେଜେ। ଧରିବି, ମୁଁ ଧରିବି।
ବାରି ବାରିବା ଦେଖ, ଫାଇନାଲି ଆମେ ଦେଖା କରିକି ଆସିଲୁ। ସେ ବହୁତ ଏବେ ଖୁସି ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ଖଣ୍ଡିଆ ଚପଲ ଏଇଠି ସ୍କୁଟିରେ ପଡ଼ିଛି, ଏବେ ନେଇକି ଯିବୁ। ଆଉ ଚାଲ ବାହାରିବା। ଆଉ ଆମେ ପୋଇ ଡଙ୍କ ନେବାକୁ ଆସିଛୁ। ପୋଇ ଡଙ୍କ ବାବା କହିଥିଲେ ନେବା ପାଇଁ, ତ ପୋଇ ଡଙ୍କ ନେବା ପାଇଁ ଠିଆ ହେଇଛୁ। ପରେ ଏଇଠି ହେଇଛି। ମାଉସୀ, ଆଉ ଛୋଟ ବିଡ଼ା ନାହିଁ? ଭଲଟେ ଦେଖିକି ଆଣେ। ଏ କାଲିର ନା ଆଜିର ଯେ? ଏଇଟା ଭଲ ଥିଲା। ଆଁ ଆଉ ଏଇଟା ନେଇଯା। ଆଉ ଏବେ ଟାଇମ୍ ହେଲାଣି ସକାଳ 10:30। ଆଉ ଆମେ ଆସିକି ଗାଧା ଗାଧି କରିକି ପୁରା ରେଡ଼ି ମୁଁ ଦୋକାନ ଯିବା ପାଇଁ, କାହିଁକିନା ପରି ତ ଏବେ ରୋଷେଇ କରିନଥିଲା। ଆଉ ବାହାରେ ଦେଖିବା କ'ଣ ଖାଇବା ଯଦି ଖାଇବା, ନହେଲେ ନାହିଁ। ଆଉ ଚାଲ ଦୋକାନକୁ ଯିବାରି। ଆଉ କାହିଁକିନା ସିଏ ଆସିକି ଗାଧେଇଲା ଆସିକୁ ହେଇଗଲାଣି 9:30, 10ଟା। ପୁଣି ପୂଜା ପୂଜି ସେ କରୁଛି, ଆଉ ରୋଷେଇ କରିପାରିବନି ଏବେ। ଆମର ସକାଳର ଖାଇବା ଆଜି ତ ମୁଁ ଖାଇନଥିଲି କହୁଥିଲି, ଟିଫିନ୍ ଟିକେ ଆଣିଦେଲି। ଆଉ ମସଲା ଉପମା। ଆଉ ମୋର ଦ୍ୱିପହରର ଖାଇବା କହିବାକୁ ଗଲେ 4ଟା ହେଲାଣି ତ ଦ୍ୱିପହର କ'ଣ ଭାତ, ଏଇଠି ଅଛି ପୋଇ ପଡ଼ିକି ପାତୁଆ ତରକାରୀ, ଅଣ୍ଡା ଆମଲେଟ୍, ସାଲାଡ଼, ବାଇଗଣ ଭଜା ଟିକେ ଅଛି, ପାମ୍ପଡ଼ଟା ପରେ ଧରିଛି ହାତରେ। ଆଉ ଏବେ ଟାଇମ୍ ହେଲାଣି ପ୍ରାୟ ପାଖାପାଖି ସନ୍ଧ୍ୟା 6:21। ମୁଁ ତ ଦୋକାନରୁ ଲେଟ୍ରେ ଆସିଥିଲି, ଏବେ ଯିବି ଆଉ ଦୋକାନକୁ। କାଳୁ ତ ଅଛି। ମା କାହିଁ ଝିଅ? ମା, ମା କହିଲା ମାନେ ସାଙ୍ଗେ ସାଙ୍ଗେ ଅନଉଛି। ମା ଫଟୋଟା ବୁଲିକି ଅନେଇ ଦେଖିଲଣି। ମା କାହିଁ ବୋଲି କହିଲେ ସାଙ୍ଗେ ସାଙ୍ଗେ ବୁଲିକି ଅନଉଛି। ମା କାହିଁ, ମା କାହିଁ, ମା କାହିଁ? ହଁ, ମା ଗୋଟେ ଡାକିଦେଲୁ, ମା ଗୋଟେ ଡାକିଦେଲୁ, ମା ଗୋଟେ ଡାକିଦେଲୁ, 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 ମା ଗୋଟେ ଡାକିଦେଲୁ, ମା ଗୋଟେ ଡାକିଦେଲୁ, ମା ଗୋଟେ ଡାକିଦେଲୁ, ମା ଡାକିଦେଲି। ଆ ଆ ହଁ, ଭଗବତୀ ମା ଆମର, ମା ଭଗବତୀ, ବାଣପୁର ପ୍ରସିଦ୍ଧ ମା ଭଗବତୀ ମା। ଆକ୍ଚୁଆଲି ମା ଭଗବତୀ ବି ଯାଉଥିଲି, କାହିଁକିନା ଏବେ ସବୁ ତାଙ୍କର ପର୍ବପର୍ବାଣୀ ସବୁ ଷ୍ଟାର୍ଟ ହେବ ନା, ତ ସେଥିପାଇଁ ମୁଁ ଆକ୍ଚୁଆଲି ସେଇଟା କ'ଣ କୁହାହେଉଛି ମୁଁ ଜାଣିନି। ଯାହା ହଉ ଦେଖିବାକୁ ସୁଯୋଗ ମିଳିଲା। ଯାଇ ହେଉନି ମନ୍ଦିର, ଯାଇନି ଏବେ। ମାମାର ବର୍ଷିକିଆ ସରିଲା ପରେ ବି ଯାଇନି, ଯିବା। ଆଉ କୁଲିଂ ଫ୍ୟାନ୍ଟା ଆକ୍ଚୁଆଲି ଖରାପ ହେଇଗଲା, ପୁଣି ସିଷ୍ଟମର ଧରିକି ଆସିଛି ଉପରେ କାମ କରିବା ପାଇଁ। ଆଉ ରାତିର ଖାଇବା ଖାଲି ଅଣ୍ଡା ସିଝା, ରୁଟି ଖାଇବାକୁ ଆଜି ଇଚ୍ଛା ନାହିଁ, ହେଲେ ଅଣ୍ଡା ସିଝା ଖିଆ ହେବ। ଚୁଟିର ଆମର ସାଇଜ୍ ନାହିଁ, କାହିଁକିନା ଗାଧେଇକି ଆସିଛି ତ କୁଣ୍ଡେଇନି। ଆଉ ଅଣ୍ଡା ସିଝା ମୋର ଫେଭରାଇଟ୍। ମ୍ୟାକ୍ସିମମ୍ 10ଟା ଅଣ୍ଡା ମୁଁ ଖାଇପାରିବି। ହାଇ, ଆଉ ଆମ ପାଇଁ ତ ବହୁତ ବଡ଼ ଖୁସି ଖବର ଏଇଟା ଗୋଟେ। ଏବେ ଯେଉଁଟା ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ଆଉ ଆଗକୁ ଆପଣମାନଙ୍କୁ ବି ଭଲ ଲାଗିବ ବ୍ଲଗ୍ ଗୁଡ଼ା ଦେଖିବା ପାଇଁ। ଭଏସ୍ଟା ବି ଠିକ୍ ଆସିବ ବ୍ଲଗ୍ରେ। ଏବେ ଯେଉଁ ମାଇକ୍ଟା ଖରାପ ହେଇଯାଇଥିଲା ମୋବାଇଲ ଯୋଗୁଁ, ଭିଡ଼ିଓ କ୍ଲାରିଟି ଭଲ ଆସିବ, ଭିଡ଼ିଓ ଷ୍ଟାବିଲାଇଜେସନ୍ ବି ଭଲ ଆସିବ ଆଉ ସୁନ୍ଦର ଲାଗିବ ବ୍ଲଗ୍ଟା ଦେଖିବାକୁ। ତ ତା ପାଇଁ କ'ଣଟେ ମୁଁ ମଗେଇଥିବି ଭାବୁଥିବେ ଆପଣ, ଟିକେ ଗେସ୍ କରନ୍ତୁ। ହେଲା, ଡବ୍ବା यहाँ पर है। ଏଇଟା ମୁଁ ଖୋଲି ଦେଇଛି, କାହିଁକିନା ଯେତେବେଳେ ଆସିଲା ପାର୍ସଲ ମୁଁ ଚେକ୍ କରିବା ପାଇଁ ଖୋଲିଦେଲି ସେଇ ଡେଲିଭରି ବୟ ଆଗରେ ଜାଣିକି, କାହିଁକିନା ଆଜିକାଲି ତ ବିଶ୍ୱାସ ନାହିଁ କେତେବେଳେ କ'ଣ ଆସୁଛି। ଓକେ, ଆମର ମୁଁ ମଗେଇଥିଲି, ଆମାଜନରୁ ମଗେଇଥିଲି। ଓକେ, ଟିଣି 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 ଟିଣି।
Oh, seriously. You are so beautiful.
ଏଇଟା
ସ୍ୱାମୀଙ୍କର ବହୁତ ଇଚ୍ଛା ଥିଲା, ମାନେ ଗୋଟେ ବହୁତ ପୁରୁଣା ସ୍ୱପ୍ନ ଥିଲା। ଯେବେଠୁ ଷ୍ଟାର୍ଟ ହେଇଛି ବ୍ଲଗିଂ, ସେବେଠୁ ତାଙ୍କର ଇଚ୍ଛା ଥିଲା କି ସେ କିଣିବେ ବୋଲି ଏଇଟା।
ଏଇଟା କ୍ୟାମେରା, ଆଉ ଯୋଉ କ୍ୟାମେରା ହଉଛି ହଉ, କାହିଁକିନା ମୋତେ ଟିକେ ଭଲ ଲାଗେ କ'ଣ, ତମେ ଯୋଉ ଜିନିଷଟା କରୁଛ ପରଫେକ୍ଟ କର, ସେଥିରେ ଇନଭେଷ୍ଟ କର।
ମାନେ କ୍ୟାମେରା। ପରଫେକ୍ଟ ଜିନିଷ।
ଇନଭେଷ୍ଟ ନ କଲେ କିଛି ଆଉଟପୁଟ୍ ବାହାରିବନି। ଜିନିଷଟା ସେଇଆ। ଆପଣମାନଙ୍କୁ କ୍ଲାରିଟିରେ ମୁଁ ଯଦି ଭିଡ଼ିଓଟା ଦେଖେଇବି, ଆପଣଙ୍କୁ ବି ମଜା ଲାଗିବ ଦେଖିବା ପାଇଁ। ଆଗରୁ ଆମେ ଯେତେବେଳେ ଟିଭି ଦେଖୁଥିଲେ, ଆଉ କ୍ଲାରିଟି ଏତେ ନଥିଲା, ଝିଞ୍ଜିରି ହେଇକି ସେତେବେଳେ ଚାଲିଥିଲା। ଆସ୍ତେ ଆସ୍ତେ କ୍ଲାରିଟି ହେଲା, HD ଆସିଲା, ଏବେ 4K ଆସିଲାଣି, ଏବେ 7K ଆସିଲାଣି, 5.7K ଆସିଲାଣି। ତ ଆଗକୁ ଆଗକୁ ଦୁନିଆ ବଦଳୁଛି। ତ ଭିଡ଼ିଓ ଯଦି କ୍ଲାରିଟି ନ ଆସିବ, ଭଏସ୍ ଠିକ୍ ନ ଆସିବ, ବ୍ଲଗ୍ ଦେଖିବାକୁ ବି ପସନ୍ଦ ଆସିବନି। ତ ସେଥିପାଇଁ ଏଇଟା ବାଧ୍ୟ ହେଇକି ମଗେଇଲି। ଆଉ ଏଇଟା ହେଉଛି DJI Pocket 2। Okay, ମଗେଇ ତ ଦେଲି, ତାର ଅନବକ୍ସିଂ ଏବେ କରିବାନି, କାହିଁକି ନା DJI Pocket 2 ମଗେଇଦେଲି, ସବୁ ଠିକ୍ ଅଛି, କିନ୍ତୁ ଆର ଯେଉଁ SD କାର୍ଡ଼ଟା ମଗେଇଥିଲି ସାଣ୍ଡିସ୍କର, ସେ SD card ଆସିନାହିଁ। ସିଏ ଆସିବ 2-3 ଦିନ ପରେ। ମୋ ମନ ମାନେ ଉଚ୍ଛନ୍ନ, ମାନେ ଅଲଗା ପ୍ରକାର ଉଚ୍ଛନ୍ନ, କାହିଁକିନା କ୍ୟାମେରା ହାତରେ ଅଛି କିନ୍ତୁ ତୁମେ ରେକର୍ଡ଼ିଂ କରିପାରୁନ କି ଭିଡ଼ିଓ ସୁଟ୍ କରିପାରୁନ। ଆଉ ଏଇଠି ଯେଉଁ ସାଣ୍ଡିସ୍କର ମାଇକ୍ରୋ SDର ଏକ୍ସଟ୍ରିମ୍ ଭର୍ସନ୍ ଗୋଟେ ଆସୁଛି 30 କ୍ଲାସ୍ର, ସେଇଟା ଆକ୍ଚୁଆଲି ଏଇଠି ନା ଆମର କେଉଁଠି ମିଳିଲାନି ଆମ ଏରିଆରେ। ଆଉ ଭୁବନେଶ୍ୱର ମଗେଇବା ପାଇଁ ସାଙ୍ଗଟା ତ ଆସିଲାନି। କେତେ ଚାରି ପାଞ୍ଚ ଜଣଙ୍କୁ ପୁରା କଣ୍ଟାକ୍ଟ କରିକି ବହୁତ ଚେଷ୍ଟା କଲି, ତଥାପି ହେଇପାରିଲାନି। ମୁଁ ତାପରେ ରହିଗଲି। ମୁଁ କହିଲି ଏବେ ଅନବକ୍ସିଂ କରିବାନି, ଆଉ 2 ଦିନ କାଠେଇକି ରହିଛି। ଆଉ କାଲି ତ ସଣ୍ଡେ, ତାପରେ ସୋମବାର ଦିନ ଆସିପାରେ, ନହେଲେ ନାହିଁ ମଙ୍ଗଳବାର ଯେମିତି ହେଲେ ମେମୋରି ଆସିକି ପହଞ୍ଚିଯିବ। ଆସିଲା ପରେ ବ୍ଲଗ୍ ଷ୍ଟାର୍ଟ କରିବା, ଏଇଟା ଅନବକ୍ସିଂ କରିବା, ତାପରେ କଷା ବ୍ଲଗ୍ ଷ୍ଟାର୍ଟ ହେବ। ଏବେ ଜବରଦସ୍ତ ବ୍ଲଗ୍ ଆସିବ, ମଜା ବି ଲାଗିବ ଦେଖିବାକୁ ବ୍ଲଗ୍ ଗୁଡ଼ିକ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଥିଲେ ଆମେ ଆଗକୁ ଆଗକୁ ଆହୁରି ବହୁତ ବହୁତ ଜିନିଷ ଆଣିବୁ ଆଉ ଭଲ ଭଲ ବ୍ଲଗ୍ କରିବାକୁ ଚେଷ୍ଟା କରିବୁ। ଓକେ, ଏଇଟା ଏବେ DJI Pocket 2 ଆଣିଛି। ନେକ୍ସଟ ମୋର ଅଛି ପ୍ଲାନିଂ DJIର Mavic Air 2, Mavic Air 3 ନା 2, ସେଟା ଡ୍ରୋନ୍ଟା ଆଣିବାକୁ ଇଚ୍ଛା ଅଛି। ତ ଏମିତି ସବୁ ଅଛି, ବହୁତ ଜିନିଷ ଇଚ୍ଛା ଅଛି। ଆପଣମାନଙ୍କ ଭଲ ପାଇବା ଯଦି ଥିବ, ଆମେ ଆଗକୁ ଯାଇକି ସଫଳ ହେଇପାରିବୁ।
ସ୍ୱାମୀଙ୍କର ତ ଗୋଟେ ଇଚ୍ଛା ପୂର୍ଣ୍ଣ ହେଇଗଲା। ସକାଳୁ ତ ଏମିତିରେ ଖୁସି ଥିଲୁ ଦିଦିର ପୁଅ କଥା ଶୁଣିକି। ଆଉ
କିନ୍ତୁ ପରି ମିଠା ଦେଇନି, ବାକି ଅଛି।
ମୋ ଦେହ ସନ୍ଧ୍ୟାବେଳେ ଟିକେ ଖରାପ ହେଇଯାଇଥିଲା, ଭଲ ଲାଗୁନଥିଲା। ଏବେ ଟିକେ ଠିକ୍ ଅଛି।
ଦେହ ସନ୍ଧ୍ୟାବେଳେ ଖରାପ ହେଲେ କ'ଣ ମିଠା ଦୋକାନ ବାଲାର ଖରାପ ହେଇଥିଲା କି?
ମୁଁ ମିଠା ଦୋକାନ ଯାଇନି ହେଲା। ଯାହା ଆଣିବ ତମେ ଆଣିବ ନା, ମୁଁ କୁଆଡ଼େ ଯିବି ଯେ?
ବଢ଼ିଆ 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 ଖୁସି ଖବର ଦେଖିବା ପାଇଁ ମୁଁ ଯିବି, ମିଠା ଆଣିକି ଖୁଆଇବି ମୁଁ, ନାଇଁ ସବୁ କରିବି ମୁଁ।
ଓକେ, ତ ସ୍ୱାମୀ ବି ବହୁତ ଖୁସି ଅଛନ୍ତି, ତାଙ୍କ ପାଇଁ ମୁଁ ବି ଆହୁରି ବହୁତ ଖୁସି ଅଛି। ଆଉ ଗୋଟେ ରିକ୍ୱେଷ୍ଟ, ଆମେ ତ ଆମର ପରିଶ୍ରମ ଜାରି ରଖିଛୁ, ଇନଭେଷ୍ଟ ବି କରୁଛୁ, ଆପଣମାନଙ୍କ ପାଖରେ ଭଲ ଭଲ ବ୍ଲଗ୍ ପହଞ୍ଚେଇବାକୁ ବି ଚେଷ୍ଟା କରୁଛୁ। ଆମ ଚେଷ୍ଟା ତ ଜାରି ଅଛି, ଆଉ ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି ନ ଦେଉଛନ୍ତି, ସେଇଟା ତ ମାନେ ଭିଡ଼ିଓର ଲାଇକ୍ କମେଣ୍ଟ ଦେଖିକି ହିଁ ଜଣାପଡ଼ିବ। ଆମେ ତ ଆମର ପରିଶ୍ରମ ଜାରି ରଖିଛୁ, ଆପଣମାନେ ବି ଆପଣମାନଙ୍କର କାମ କରିବେ ଠିକ୍ ରୂପେ ବୋଲି ଭାବୁଛି ମୁଁ। ଭିଡ଼ିଓକୁ ଟିକେ ଲାଇକ୍ କରିବେ।
ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଦେଖୁଛନ୍ତି। ଏବେ ଦେଖନ୍ତୁ, ମନେକର ସବସ୍କ୍ରାଇବର ଅଛନ୍ତି ମୋର 6000 କି 7000 ହେଲା, 7000ରୁ ମନେକର ଦେଖୁଛନ୍ତି 1000, 1000ରୁ ଲାଇକ୍ ଆସୁଛି 70 ନହେଲେ 80 ଏମିତି ଆସୁଛି। ତ 1000ରୁ ଆଟଲିଷ୍ଟ 500 ତ ଆସିବା କଥା ନା ଲାଇକ୍। ନା ଭଲ ଲାଗୁନି ବ୍ଲଗ୍, ଡାଇରେକ୍ଟ କମେଣ୍ଟରେ ଜଣାନ୍ତୁ କି ନାଇଁ ବ୍ଲଗ୍ ଭଲ ଲାଗୁନି, ଭଲ ଲାଗୁନି କି ନହେଲେ ଅଲଗା କିଛି କର, ନହେଲେ ଏଇଟା ଆମେ ଦେଖିବାକୁ ଚାହୁଁଛୁ, ଏମିତି କିଛି କମେଣ୍ଟ କରନ୍ତୁ, ହେଲେ ଆମେ ସେଇଭଳିଆ ନହେଲେ ବନେଇବା ପାଇଁ ଚେଷ୍ଟା କରିବୁ, ଆପଣମାନଙ୍କୁ ଯେମିତି ଭଲ ଲାଗିବ।
ସେଇଆ ବି ତ ଚାହୁଁଛୁ ଆମେ।
ଓକେ।
ତ ଭାବୁଛୁ କି ଆମ ପରିଶ୍ରମ ବୃଥା ଯିବନି।
କାହିଁକିନା ଡେଲି ବ୍ଲଗ୍ ଆଉ ବ୍ଲଗ୍ ବନେଇବା ଏତେ ସହଜ ନୁହଁ। ସିରିୟସଲି କହୁଛି, ମୁଁ ବି ଆଗରୁ ଭାବୁଥିଲି, ହଁ, ବ୍ଲଗ୍ରେ କ'ଣ ଅଛି, ଭାଇଲ ବୁଲ, ଏ କଲ, ସେ କଲ, ସରିଲା। କିନ୍ତୁ କେତେ କଷ୍ଟ ସିରିୟସଲି ଆପଣ ବନେଇଲା ପରେ ହିଁ ଜାଣିପାରିବେ। ତ ଆମେ ମାନେ ଭାବୁଛେ କି ନାଇଁ, ୟୁଟ୍ୟୁବରେ ଆସିକି ବ୍ଲଗ୍ ଭିଡ଼ିଓ କରିଦେଉଛନ୍ତି, ତାର ସେ ପକେଇ ଦେଉଛନ୍ତି, ଏତେ ଟଙ୍କା ପାଇଯାଉଛନ୍ତି କି ଯାହା କରୁଛନ୍ତି, ଫେମସ୍ ହେଇଯାଉଛନ୍ତି ପୁରା ଅଲଗା ପ୍ରକାର। ସେମିତି ନୁହଁ। ଆପଣ ଏଇଟା ଗୋଟେ ଡ୍ୟୁଟି। ସକାଳୁ ଉଠିଲେ ଆପଣ ଭିଡ଼ିଓ ଷ୍ଟାର୍ଟ ହେଲା ବା ରାତିରେ ଏଡ଼ିଟ୍ କରି ସକାଳୁ ପକେଇଲେ, ଏଇଟା ଗୋଟେ ଡ୍ୟୁଟି ଆପଣଙ୍କର। ଯେମିତି ଜବ୍ ନାହିଁ, ସେମିତିଆ ଜବ୍ ଏଇଟା ଗୋଟେ। ଏମିତି ସବୁ। ଆଉ ତ ଆପଣମାନଙ୍କ ସପୋର୍ଟ ରହିବା ଦରକାର।
ଟିକେ ଆପ୍ରିସିଏଟ୍ କରନ୍ତୁ ଆମମାନଙ୍କୁ, ଆଉ ଟିକେ ଭଲ ପାଇବା ତ ବହୁତ ସାରା ଦରକାର।
ବହୁତ ମାନେ ଯେତେ ଯେତେ ଦେଇପାରିବେ।
support ବି ଦରକାର। ଅନଲିମିଟେଡ୍।
ଆମେ ପୁରା ଆମର ଝୋଲା ପୁରା ଖାଲି ଅଛି, ଓକେ, ଯେତେ ଭଲ ପାଇବା ଦେଇପାରିବେ। ଆଉ ତଥାପି ବହୁତ ଜଣ ଅଛନ୍ତି, ବହୁତ ଭଲ ପାଇବା ଦଉଛନ୍ତି, ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଭଲ ଲାଗୁଛି। ଆଉ ଏମିତି ଭଲ ପାଇବା ଦଉଥାନ୍ତି ସବୁବେଳେ। ଆଜି ଭିଡ଼ିଓ ଆକ୍ଚୁଆଲି କିଛି ନାହିଁ, କାହିଁକିନା ଛୋଟ ମୋଟିଆ ବ୍ଲଗ୍। ସକାଳୁ ଟିକେ ଯାଇଥିଲୁ ତାଙ୍କ ଦିଦିଙ୍କ ଝିଅକୁ ଦେଖିବା ପାଇଁ, ସେତିକି। ଆଉ ଏଇଟା ଯେଉଁ ଆସିଗଲା, ମୁଁ ଆଗକୁ ଖୋଲିକି ସବୁ ଚେକ୍ ଚାକ୍ କଲା, ମେମୋରିଟା ମିଳିଲାନି। ମୁଁ ଆଜି ଟେନସନ୍, ମାନେ 2ଟାରୁ 4ଟା ଯାଏଁ, 4ଟା ନାହିଁ, 5ଟା ଯାଏଁ ଟେନସନ୍। 5ଟା ବେଳକୁ ଘରକୁ ଆସିଲି ନା, 5ଟା ପାଖାପାଖି ଘର ସିନା କହିଲି 4ଟା ବେଳକୁ ଖାଇଲି ବୋଲି, 5ଟା ପାଖାପାଖି ହେଇଯାଇଥିଲା ଯେତେବେଳକୁ ଆସିଲା ସବୁ। ତ ସେଥିପାଇଁ ଆଉ ବ୍ଲଗ୍ ଫ୍ଲଗ୍ କିଛି ବନେଇବା ନାହିଁ। ଖୁସି ମାନେ ଅଲଗା ପ୍ରକାର ଥିଲି, ବହୁତ ଅଲଗା ପ୍ରକାର ଖୁସି। କିନ୍ତୁ ମେମୋରିଟା ଯଦି ଆସିଯାଇଥାନ୍ତା, ଆହୁରି ଖୁସି ହେଇଥାନ୍ତା, କିନ୍ତୁ ମେମୋରିଟା ହେଇପାରିଲାନି।
ଇଚ୍ଛା ଥିଲା କି ଆସିଥିଲେ ଅନବକ୍ସିଂ ହେଇଥାନ୍ତା, ଟେଷ୍ଟିଂ ପାଇଁ ଟିକେ ଯାଇଥାନ୍ତୁ କୋଉଠିକି, ତ ଏମିତି କିଛି ଭାବିଥିଲୁ, ହେଇପାରିଲାନି। ତ ପରେ ହବ ଯାହା ହବ। ଆଉ ଆଜିର ବ୍ଲଗ୍କୁ ତ ଏଇଠି ଏଣ୍ଡ କରିବାକୁ ପଡ଼ିବ।
କାଲି ଅଛି ସଣ୍ଡେ।
କାଲି ସଣ୍ଡେ, ଆଉ ବି କାଲି ହିଁ କହିବି, ଆଜି ଏତେ କଥା।
ଓକେ।
ତାହେଲେ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଯଦି ପସନ୍ଦ ଆସିଥାଏ ତ ସିଓର ଲାଇକ୍ କରିବେ।
ନାଇଁ, ସେ କରିସାରିଲେଣି ସବୁ। ସବୁ କରିସାରିଲେଣି, ଆଉ କହିବା ଦରକାର ନାହିଁ।
share କରିବେ। କମେଣ୍ଟ କରିକି ସିଓର ଜଣେଇବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you.
Jay Jagannath.